ଧକ୍କାମୁଚି କରୁଛନ୍ତି ଏଠି, ଏଇଟା ସହିବ ନାହିଁ କଂଗ୍ରେସ ପାର୍ଟି। ଆମେ ରାଜରାସ୍ତା ଓହ୍ଲେଇକିନା ଲଢ଼େଇ କରିବୁ ଏଇଟା।
ବିଧାୟକ ମାନଙ୍କୁ ସମସ୍ତଙ୍କୁ ସାର୍ ଉଠେଇ ନିଆଯାଇଛି, ପୋଲିସ ଆଜ୍ଞା, ଆପଣଙ୍କର ଯୋଉ ବିଧାୟକମାନେ ସସ୍ପେଣ୍ଡ ହେଲେ ତାଙ୍କୁ ଗିରଫ କରିଦିଆଗଲା। ପୋଲିସ ଆରେଷ୍ଟ କରୁଛି, ଡିଟେନ୍ ରଖୁ ସାର୍।
ଏଇଟା ଅନ୍ୟାୟ, ଏଇଟା ଗଣତନ୍ତ୍ରର ହତ୍ୟା। ବାରମ୍ବାର କହି ଆସୁଛୁ, ଗଣତନ୍ତ୍ର ହତ୍ୟା ବିଜେପି ସରକାର କରୁଛି। ଆ ପ୍ରତିବାଦରେ ଆମେ ରାଜରାସ୍ତାରେ ଓହ୍ଲେଇବୁ। ନିହାତି ଭାବେ ଲୋକ ପାଖେ ପହଞ୍ଚିକିନା ତାକୁ ଠିକ।
ଆପଣଙ୍କ ଏମଏଲଏ ମାନଙ୍କୁ ମାଡ଼ ମରା ହେଲା, ଆପଣଙ୍କୁ ମାଡ଼ ମରା ହେଲା, ଆପଣଙ୍କୁ ଭିତରୁ ଯିବାକୁ ଦିଆ ହଉନି, ତ କେମିତି ଚାଲିବ ବ୍ୟବସ୍ଥା?
ଆପଣମାନେ କୁହନ୍ତୁ କେମିତି ଚାଲିବ? ଯୋଉ ଲୋକମାନେ ତାଙ୍କୁ ଭୋଟ ଦେଇ ଜିତେଇଛନ୍ତି, ଏଇ କଣ ଗୁଜରାଟ ମଡେଲ ଇମ୍ପ୍ଲିମେଣ୍ଟ କରିବା ପାଇଁ?
ଗଣତନ୍ତ୍ରରେ ଲୋକପ୍ରତିନିଧିଙ୍କୁ
ଖବର ପାଇକିନା ଆସିଲି। ଆମ ଏମଏଲଏ ମାନଙ୍କୁ ତାକେ ରାତି ଯାକ ଏଇଠି ଆସେମ୍ବଲିରେ ଥିଲେ, ସାଙ୍ଗେ ସାଙ୍ଗେ ସକାଳ ଧରି ଆସିଲି।
ରକ୍ତାକ୍ତ କରାଯାଇଛି ତାଙ୍କୁ।
ମାଡ଼ ମରା ହେଇଛି, ବାହାର ନେଇକିରି ଫିଙ୍ଗିଛନ୍ତି। ଏଇଟା କଣ ଗୋଟେ ଗଣତନ୍ତ୍ର? ଓଡ଼ିଶାରେ କେବେ ଏମିତି ଦେଖିଥିଲୁ ଆମେ? ଆମର ବି ସରକାର ଥିଲା, ଅନ୍ୟ ଦଳର ସରକାର ଥିଲା, ଏମିତି କେବେ ହେଇଛି ଓଡ଼ିଶାରେ? ସହିବ ନାହିଁ ଏଇଟା ଓଡ଼ିଶା ଲୋକମାନେ।
ଫାସିଷ୍ଟ ସିଷ୍ଟମ କି?
ଫାସିଷ୍ଟ ସିଷ୍ଟମ, ଏଇଟା ମୋଦି ସିଷ୍ଟମ ଚାଲିଛି ଏଇଟା। ମୁଁ ଜଣେଇବି, ଏଇଟା ପାର୍ଲାମେଣ୍ଟରେ ଉଠେଇଛି, ମତେ କରନ୍ତୁ, ଆରେଷ୍ଟ କରନ୍ତୁ। ମୋ ପାର୍ଲାମେଣ୍ଟ ଚାଲୁଛି ସେସନ ଏବେ। କେମିତି ତାଙ୍କୁ ଗୋଟେ
ଡେମୋକ୍ରାଟିକ ସିଷ୍ଟମରେ ଲୋକ ପ୍ରତିନିଧି ଯିଏ ଲୋକ ଚୟନ କରୁଛନ୍ତି ତାଙ୍କୁ
କଥା ଶୁଣି ସାଙ୍ଗେ ସାଙ୍ଗେ ଆସିଲି ମୁଁ। ଆଣ୍ଡ ମତେ ଏଇଠି ଦେଖି ବାହାରେ ବସେଇକିନା ଅଟକଉଛନ୍ତି ପୁଲିସ ମାନେ, ଧକ୍କାମୁଚି କରୁଛନ୍ତି। ଆପଣ କରନ୍ତୁ, ଗୋଟେ ପ୍ରିଭିଲେଜ ମୋସନ ନେଇକିନା ଆଣିବେ, ଯୋଉ ପୁଲିସ ଅଧିକାରୀ ମାନେ ଏଇଠି ଦୁଃସାହସ କରୁଛନ୍ତି।
ଆପଣଙ୍କୁ ହାତାହାତି, ଆପଣ ଠେଲାପେଲା କରିଛନ୍ତି।
ଠେଲାପେଲା କରୁଛି, ଦେଖିନାହାନ୍ତି ଆପଣ? ଠେଲାପେଲା କରିକିନା ଗୋଟେ ଏମପି ଯାଇପାରିବନି? ମତେ କଣ ସସ୍ପେଣ୍ଡ କଲେ? ମୁଁ ସସ୍ପେଣ୍ଡ ହେଇଛି? ଲୋକମାନେ ମତେ ନିର୍ବାଚନ ଜିତେଇକିନା ପଠେଇଛନ୍ତି ନା, କେମିତି ରଖିବେ ମତେ? ତାଙ୍କେ ଡରି ଯାଇଛନ୍ତି, ବିଚଳିତ ହେଇଯାଇଛନ୍ତି, ତାଙ୍କ ପାଖେ କିଛି ଜବାବ ନାହିଁ। ଆମେ ଯୋଉ ମୁଦ୍ଦା ଉଠାଉଛୁ ବହୁତ ସତର୍କ ମୁଦ୍ଦା। ଯୋଉ ନାରୀ ନିର୍ଯାତନା ଉପରେ କଣ୍ଟ୍ରୋଲ କରିପାରୁନାହାନ୍ତି, ଗୃହ ବିଭାଗ ମୁଖ୍ୟମନ୍ତ୍ରୀ ପାଖେ ଅଛି, ତାଙ୍କେ ସେ ଗୃହ ବିଭାଗ ଛାଡ଼ିକିନା ତାଙ୍କୁ ଇସ୍ତଫା ଦେବା କଥା। ସେଇପାଇଁ କମ୍ପ୍ଲିଟ ଫେଲିୟର ଏ ସରକାର।
ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଅଛି।
ଆଜ ଦେଖନ୍ତୁ, ସବୁ ଏମଏଲଏ ମାନେ ଆରେଷ୍ଟ, ଏମପି କୁ ଏଇଠି ବାହାରେ ବସିକି ଧକ୍କା ମାରୁଛନ୍ତି ଆଉ ତାଙ୍କେ ଗୃହ ବିଭାଗର ଡିସ୍କସନ କରିବେ। ଏଇଟା କି ଗଣତନ୍ତ୍ର?
ୱିଦାଉଟ୍ ଅପୋଜିସନରେ କେମିତି ଚାଲିବ?
ହଁ?
ହାଉସରେ ବିରୋଧୀ
କେହି ନାହାନ୍ତି, ବିରୋଧୀ କିଏ ନାହାନ୍ତି। କେମିତି ଚଲେଇବ ଏଇଟା? ଆମେ ଚଲେଇବାକୁ ଦବୁ ନାହିଁ।
ଆପଣ ସଂସଦରେ ଏ କଥା ଉଠେଇବେ, ଓଡ଼ିଶା ପ୍ରସଙ୍ଗ?
ନିହାତି ଭାବେ ଉଠେଇବି ଏଇଟା। ଆଜି ଯାହା ହେଇଛି ମୋ ସହିତ, ସେଇଟା ବି ଯାଇକିନା ପାର୍ଲାମେଣ୍ଟରେ ଉପସ୍ଥାପନ କରି ସ୍ପିକରକୁ, ଆମ ଲୋକସଭା ସ୍ପିକରକୁ ଅବଗତ କରିବି, ଏମିତି କଣ ଚାଲିଛି ଏଠି ଗୁଣ୍ଡାଗର୍ଦି।